ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ। ଆଉ ଆମ ଘର ଆମ ବଗିଚା ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏବେ ହେଉଛି ସକାଳ 9:30। ଆଜି ହେଉଛି 21 ତାରିଖ ସୋମବାର। ହର ହର ମହାଦେବ। ମହାଦେବଙ୍କର ଚରଣ କମଳରେ ବି ମୋର ଅନନ୍ତ କୋଟି ଦଣ୍ଡବତ। ଆଉ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। 2-3 ଦିନ ହେଲା ଆପଣମାନେ ଦେଖୁଛନ୍ତି ମୋର ଯେଉଁ ଯାଇଥିଲି ଆମ ଯେଉଁ ଅଛନ୍ତି ଶ୍ୱଶୁର ସ୍ୱରରେ, ତାଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କ ଝିଅର ଅନ୍ନପ୍ରାଶନ ଥିଲା। ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି 20 ତାରିଖ, 21 ତାରିଖ, ଆଜି ବି ସେୟାର ହେବ। କିନ୍ତୁ କାଲି ହେଉଛି 22 ତାରିଖ। 22 ତାରିଖ ଦିନ ମୋର ପୋଷ୍ଟ ହେବ। ମୋ ଝିଆରୀର ଏଇ ଯେଉଁ 20 ତାରିଖ ରବିବାର ଦିନ ଲଗ୍ନ ହେଇଛି। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ଆଉ ଝିଅ ମୋର ଖୁସିରେ ରହୁ ଶ୍ୱଶୁର ଘରେ। ଆଉ ତା ପାଇଁ ମୋର ଏତିକି ଖାଲି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି, ଆଉ କିଛି କରିପାରିବି। ଗୋଟେ ଝିଅ ବିଦା କରିଛି ଫେବୃଆରୀ ମାସ, ପୁଣି ଗୋଟେ ଝିଅ ବାହାଘର, ଝିଆରୀ, ଇଏ ଝିଆରୀ ଝିଅ ସମାନ, ଆଉ ତାଙ୍କର ତାର ବି ବିଦା ହେବ ଏଇ ଏପ୍ରିଲ ମାସରେ। ଯାହା ହଉ, ତାଙ୍କୁ କେବଳ ଆଶୀର୍ବାଦ ଛଡ଼ା ଆମ ପାଖରେ ଦେବା ପାଇଁ କିଛି ନାହିଁ। କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ବିବାହିକ ଜୀବନ ସୁଖମୟ ହଉ, ଖୁସିରେ ଶ୍ୱଶୁର ଘରେ ଦିନ କାଟନ୍ତୁ, ସମସ୍ତଙ୍କ ମନ ବୁଝିକି ଚାଲନ୍ତୁ। ଦୁଇତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା ଯେଉଁ କଥାରେ ଅଛି, ସେଇଟାର ସାର୍ଥକ ପ୍ରଦାନ କରନ୍ତୁ। ବାପା ମାଆଙ୍କର ଶିକ୍ଷା, ଯାହା ଶିକ୍ଷା ଦୀକ୍ଷା ପାଇଛନ୍ତି, ସେଇ ହିସାବରେ ସେମାନେ ଶ୍ୱଶୁର ଘରେ ଚଳନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କ ମନରୁ ସବୁବେଳେ କ୍ରୋଧ, ରାଗ, ହିଂସା ଦୂର କରନ୍ତୁ ମହାପ୍ରଭୁ। ଆଉ କ'ଣ କରିବା? ତାହେଲେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ତାର ଲଗ୍ନ ଭିଡ଼ିଓ ମୁଁ ସେୟାର କରିବି। ରବିବାର ଦିନ ତାଙ୍କର ଲଗ୍ନ ହେଇଥିଲା। ମୁଁ ଯେତିକି ସମ୍ଭବ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ମୋ ଝିଆରୀ ଯେଉଁ ଲଗ୍ନ ହେଇଛି, ତା ନାଁ ହେଉଛି ଝରଣା, ତାକୁ ଟିକେ ସମସ୍ତେ ଆଶୀର୍ବାଦ ଦେବେ ଆଉ ବହୁମୂଲ୍ୟରେ ଗୋଟେ ମତାମତ ବି ଦେଇକି ଯିବେ, କାରଣ ଆପଣମାନଙ୍କର ଗୋଟେ ମତାମତ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ। ଆଉ ତାହେଲେ କ'ଣ କରିବା? ତାହେଲେ ଆସନ୍ତୁ ଦେଖିବା ଆମର କେମିତି କ'ଣ ଲଗ୍ନ ହେଇଛି। ଓଡ଼ିଆ ଘରର ରୀତି ନୀତି ଅନୁସାରେ ଆମର ଲଗ୍ନ ହେଇଛି। ଆପଣମାନେ ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ।
ଏମିତି କଣ ଆହତ କଣ? ହୁଳହୁଳି ଏମିତି ବାହାଘର ବେଳେ କେହି ଗୋଟେ ହୁଳହୁଳି କେହି ନଥିଲେ। ଝିଅର ବାହାଘର ହେଲା କଣ?
ମୋର ମା ସବୁ ଅଛନ୍ତି, ହୁଳୁ ପକେଇବାକୁ ପୁରା।
ଝିଅର ମା ହୁଳୁହୁଳି ପକେଇବା କଥା, ଯୋଉ କଥା କଲେ ଝିଅର ମା ହୁଳୁହୁଳି ପକେଇବେ। ଝିଅର ମା କିଛି
ଝିଅ ଅରୁଆ ଚଳା, ଝିଅ ଅରୁଆ ଚଳା ନା ଉଷୁନା ଚାଉଳ କଣ?
ନା ଲୋ, କାମରେ ନାଗୁଛି ପୁରା ଇଏ କଣ ଖାଲି।
ଧୂପଦାନୀ ଅଛି।
ଏଠି ଅରୁଆ ଉଷୁନା ଚାଉଳ, ସେତିକି ମୁଠା ମୁଠା ଅରୁଆ ଉଷୁନା ଚାଉଳ, ସେତିକି ଅଟା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ଯାହା ଲାଗିବ ସେଠି ସେଇଆ ଲାଗିବ।
ଏଠି ଯେତିକି ଜିନିଷ ସେଠି ଗିନା।
ଆସନ ଆଉ ଖୋଳା ଆନେ।
କାଟିଦିଅ, କାଟିଦିଅ।
ରୁହ ଟିକେ।
ହଁ, ଲମ୍ବା କରିଦିଅ। ଆମେ କହିଥିଲୁ। ଯେତିକି ବନ୍ଧା ହବ ଥାଳି ସେତିକି ରଖିକି
ଅଳ୍ପ ଛୁଟିଟି କଟା ହବ।
ଗୋଟିଏ ଏକାଥର ଲମ୍ବା କରିକି ନେଇ ଆସିବ।
ପଥର ବିଛେଇ ଗଲ।
ପାନ କାଟୁନି।
ଗୁଆ
ରଖିଦେ।
ଯେତିକି ମାଗୁଛନ୍ତି ସେତିକି।
ଗୁଆ ନେବେ ଆଉ
ରଖିଦେ।
ଇଏ କାଇଁ ହଳଦୀ ନା?
ଏଇଟା।
ଏଇ ରଖିଥିବ, ରଖିଥିବ।
ଭାଇଆ, ଦି ସମୁଦି ବସିବ ଏଇଠି।
ଘିଅ ସିନ୍ଦୁର।
ଥାଳିଟା ଟିକେ ଉଠେଇ ଦେଇଦିଅ।
ଓମ୍ ନମୋ ଭଗବତେ
ଇଟା ଖଣ୍ଡେ ଦେ।
ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥ ନମୋ ନମଃ।
ପୂର୍ବଂ ଦୂତେ ଶୁଭ ମଙ୍ଗଳଂ ଜଲ୍ଲେ ଜଜରିକା ମୃଦଙ୍ଗ ପଟୁଆ ଧେରି ଚ ଶଙ୍ଖ ଧ୍ୱନି ଘଣ୍ଟାରବ ଘର ଘରେ ତାଳ କାଳ ବଂଶେ ଧନେ ରେତେ ବାଦ୍ୟ ଗଣ ସୁଗಂ ସହିତ ପୂର୍ବଂ ଦୂତା ଶୁଭ ମଙ୍ଗଳ ପୂର୍ବଂ ଦୂତା ଶୁଭ ମଙ୍ଗଳ।
ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ।
ଓಂ ଜାଫଲିନି ଜାଫଲା ପୁଷ୍ପାଣି
ଓମ୍ ଶ୍ରୀ
ଲକ୍ଷ୍ମୀମାତ୍ରା
ଓମ୍ ଜାଫଲାନି ଓମ୍ ଶୁଭା ଶୁଭା ପରିମିତାଗ ସଂସାର ଜାୟମାନା ମୁକୁଟ ସମରପୟାମି। ଓମ୍ ଭୂର୍ଭୁବସ୍ୱ ଓମ୍ ଭୂର୍ଭୁବସ୍ୱ କଲଶିଷ୍ୟ ମୁଖେ
ରୁଦ୍ର ଓಂ ଗଣପତେ ନମଃ। ଗଣପତେ ଭବାୟାମି ଗଣପତେ ପ୍ରାଗଛ।
ଗଣପତି
ଓಂ ପଞ୍ଚୟାବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଅବଗୁଣ୍ଠନ ମଣ୍ଡନ ଧ୍ୟାନମୁଦ୍ରା ମହାମୁଦ୍ରା ମୂର୍ତ୍ତିକରଣ ସमुद्रा ଓಂ ପ୍ରାଣାୟ ସ୍ୱାହା।
ସମର୍ପୟାମି, ଦକ୍ଷିଣା ସମର୍ପୟାମି। ଧାନଃ ଓಂ ଭୂର୍ଭୁବଃ ସ୍ୱଃ। ଓಂ ଆୟୁର୍ଦେହି।
ଓಂ ଆୟୁର୍ଦେହ ତୁମେ ପୁତ୍ରା ପୌତ୍ରମୂର୍ତ୍ତେ ଚ ଗଣନାୟକ। ଓಂ ଭବାୟ ଧ୍ରୁବସ୍ୱାମସ ଓಂ ସୂର୍ଯ୍ୟା ସମାଗାରಂ ଶୁକ୍ରାଙ୍ଗ କିରାହବ
ବସ୍ତ୍ର।
ଶାଢ଼ୀଟା ଦେଇଦିଅ, ଝିଅ ବି ଚାହିଁବେ ଟିକେ ଆସିବା ପାଇଁ।
ଭୋଳାନାଥ ନାମସ୍ୟ ଗୋତ୍ର ଭୋଳାନାଥ ପୁତ୍ରାୟ।
ମଙ୍ଗଳସୂତ୍ର ଦେଇଛନ୍ତି, ମଙ୍ଗଳସୂତ୍ର ନହେଲେ ପିନ୍ଧି ଦିଅନ୍ତୁ, ପିନ୍ଧି ଦଉ।
ବୈବାହିକେ ଲଗ୍ନ ସ୍ୱୀକାର ସମये ଗୋଟେ ପଞ୍ଚଦେବତା ପୂଜା ସହିତ
ଲଗ୍ନ ତାଙ୍କର ସେ
ଶଙ୍ଖା ଦି ପଟ, ଶଙ୍ଖା ଦି ପଟ ମଙ୍ଗଳସୂତ୍ର।
ଝିଅ।
ଆଗ ଯୁଗରେ ଯୋଉଟା ଥିଲା, ତମେ ଏଇଥିରେ ମାନୁଛ ନା? ଏଇଖିଣି ଚାଇଲେ ଯିବ ବାହାର କରିକି ଜାଣୁଛ ନା? ଯୋଉଟା ନିୟମ ପୁଅ ପିନ୍ଧେଇବ, ପିନ୍ଧେଇବ।
କିଛି ଅସୁବିଧା ନାହିଁ ବାବା।
ମଙ୍ଗଳସୂତ୍ର ଆଜି ପିନ୍ଧିବ ଝିଅ? ପିନ୍ଧିବ?
ଖାଲି ନା କଳସ ସ୍ପର୍ଶ କରି ରଖିଦେବ।
ପିନ୍ଧିବନି, ପିନ୍ଧିବନି, ପିନ୍ଧିବନି। ସେଇ କଥା ଆମକୁ ଟିକେ ବୁଝେଇ ଦିଅ, କିଏ ପିନ୍ଧେଇ ଦବ ସେଇ କଥା ଟିକେ ବୁଝେଇ
ସ୍ପର୍ଶ କରି ରଖିଦେବ।
ଦିଅ। ଆଜି ପିନ୍ଧିବନି ଝିଅ।
ନା ନା, ସେଟା
କିଏ ପିନ୍ଧେଇବ ସେ କଥା ସେ କଣ ତାକୁ ପିନ୍ଧେଇବ କିଏ? ମୁଁ କହିଲା ବେଳକୁ ତମେ ଯଦି ବୁଝିପାରୁନ, ଦଉନା ମନ୍ତ୍ରୀ ରଖିଦେବ।
ମୁଦି ଚେନ ହେଇଦେଲେ ଯିଏ ନାହିଁ ସିଏ ପିନ୍ଧେଇଦେବ।
ହଁ।
ଯାହା ଆସେ ସବୁ ପିନ୍ଧିବ। ଚେନ କଣ ସବୁ ତ ଆଜି ପିନ୍ଧିବ ସେ।
ନା ନା, ଆଣିଛନ୍ତି କାହିଁକି? ସେ ତ ଲଗ୍ନରେ ଦିଅନ୍ତି ଝିଅକୁ ପିନ୍ଧିବା, ଯେକୌଣସି ଜିନିଷ ଲଗ୍ନରେ ପିନ୍ଧିବା ପାଇଁ। ଖାଇଛୁ ପିନ୍ଧା।
ଆମେ ରେଖାର ଆସିଲା ମଙ୍ଗଳସୂତ୍ର ଲେଖା ପକେଇନଥିଲା, ରଖିଦେ। ରେଖାର ମଙ୍ଗଳସୂତ୍ର ଯେତେବେଳେ
ନା।
ଖାଲି ଶାଢ଼ୀ ତା ମଙ୍ଗଳସୂତ୍ର ପିନ୍ଧେଇ ଯା, ସେ କଦଳୀ
କଣ ଆଉ
ଲୁଗା ସାୟା ସବୁ ପିନ୍ଧିଲା। ଆଉ କଣ?
ଶ୍ରୀଯୁକ୍ତ ଅକ୍ଷୟ ରାଉଳଙ୍କ ଯଥୋଚିତ ମାନ୍ୟ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ ବିଶେଷ ଶୁଭରାତ୍ରି ଏବଂ ସମସ୍ତ 62 ଅଙ୍କ ଉତ୍କଳୀୟ ସନ 14।
ଲଗ୍ନ ଚିତା ନିବେଦନ କଲୁ କି ଆପଣଙ୍କ କୁଲଜାତ ଶ୍ରୀଯୁକ୍ତ ଭୋଳାନାଥ ସାହୁଙ୍କ କନିଷ୍ଠ ପୁତ୍ର ଆୟୁଷ୍ମାନ ପ୍ରକାଶ କୁମାର ବାବୁଙ୍କ ସହିତ ଆମ୍ଭ କନିଷ୍ଠ ଭ୍ରାତ ଶ୍ରୀଯୁକ୍ତ ଅଭୟ କୁମାର ରାଉଳଙ୍କ ଜ୍ୟେଷ୍ଠା କନ୍ୟା ଆୟୁଷ୍ମତୀ ଶରଣା କୁମାରୀ ସହିତ ପୂର୍ବକ ବିବାହ ଚଳିତ ମେଷ ମାସ 16 ଦିନ ତା 29/4/2025 ମସିହା ସୋମବାସରେ ମାଙ୍ଗଲ୍ୟ।
ହବନି, ସରିଗଲା, ଆଉ ହବନି, ଲଗ୍ନ ପଢା ସରିଗଲା ବା।
ଦିଟା ସେଇଠି ବସି ସେଟାକୁ ନେଇକି ଯିବେ।